କଂଗ୍ରେସ ଛାଡ଼ିବାର ବହୁତ ବଡ଼ କାରଣ ଏଇଆ ହେଲା କି ଆମେ 10 ବର୍ଷ ତାଙ୍କ ପାଇଁ ଖଟିଛ, ତାପରେ ଯେତେବେଳେ ଆମେ ତାଙ୍କୁ ଯାଉଛ କଥା କହିବାକୁ, ଇଗ୍ନୋର ହେଉଛି, ସେଠି ଚାମଚାଗିରି ଚାଲୁଛି। କର୍ମୀ ଆଜ୍ଞା ରହିଲେ କ'ଣ ହେବ? ଯିଏ ସେଠି ପଡ଼ିକି ରହୁଛନ୍ତି, ଯାହାର ମତଲବ ଅଛି ତାଙ୍କ ପାଖେ, ସେ ପୁରା ମାନେ ବିଲ୍ଡର, ସେ ପଇସା ଦେଇକି ରଖୁଛନ୍ତି। ଦଳ ପାଇଁ କାମ ନାହିଁ ପୁରା, ସେଠି ପଇସା ଦେଇକି ରଖୁଛନ୍ତି। ଆମକୁ ପଇସା ଦରକାର ନାହିଁ, ଆମେ ସ୍ୱାଭିମାନୀ ଲୋକ, ଆମେ କଟକ ପିଲା, ଆମେ କଟକ ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା ଆଜ୍ଞା। ଆଉ ବିଜେଡ଼ି ଏଥିପାଇଁ ଜଏନ୍ ହେଲା, ଆମେ ଦେଖୁଛୁ ଋଷି ଭାଇଙ୍କ ନେତୃତ୍ୱରେ ଆଜି ଭାବନ୍ତୁ ବିଜେଡ଼ି ଏତେ କଟକରେ ଉନ୍ନତି ହେଇଛି। ଆମେ ପିଲାବେଳୁ ଦେଖି ଆସୁଛୁ, ଆହୁରି 10 ବର୍ଷରେ ଆମେ ଦେଖୁଛ। ଆଉ ଆଗାମୀ ଦିନରେ ଯଦି ବିଜେଡ଼ିର ବିଧାୟକ ଏଇଠି ହେବ, ଭାବନ୍ତୁ ବହୁତ ଡେଭଲପମେଣ୍ଟ ହେବ। ଆଉ ସେଇ ପାଇଁ ଆମେ ଆଜି ବିଜେଡ଼ି ଜଏନ୍ କରିଛୁ। ପ୍ରକାଶ ବେହେରା ତ ଭାବନ୍ତୁ ଆମ ଦଳ, ଯଦି ମୁଁ ଆଜି ବିଜେଡ଼ି ଜଏନ୍ କରିଛି, ନବୀନ ସାର୍, ପାଣ୍ଡିଆନ ସାର୍ ଆଉ ଋଷି ଭାଇ ଯଦି ସପୋର୍ଟ କରୁଛନ୍ତି ପ୍ରକାଶ ସାର୍କୁ, ତାହେଲେ ତ ଆମେ ତାଙ୍କୁ ସପୋର୍ଟ କରିବା। ଆଉ ଗୋଟେ ତରଫା ଜିତେଇବା, ୱାନ୍ ସାଇଡ଼୍। ଏଥର ବିଜେଡ଼ିର ବିଧାୟକ କଟକ ବାରବାଟୀରୁ ହିଁ ଜିତିବ।
ଜଣେ ବିଧାୟକ ଥିଲେ ଏବଂ ତାଙ୍କରି ଦଳର ଲୋକ ଛାଡ଼ିକି ପଳେଇ ଆସୁଛନ୍ତି, ତାଙ୍କ ଉପରେ ଅସନ୍ତୁଷ୍ଟ ହେଇକି, ତାଙ୍କ କାର୍ଯ୍ୟକ୍ରମକୁ ଦେଖିକିରି। ବେପାରୀ ମନୋବୃତ୍ତି ତାଙ୍କର ସବୁବେଳେ ରହିଲା, ଗୋଟେ ସ୍ପଷ୍ଟବାଦୀ ଲୋକ ନୁହଁ, ଗୋଟେ ଅଭ୍ୟାସଗତ ମିଛୁଆଟି। ଏବଂ ଏଇସବୁ ଦେଖିକିରି ଯେଉଁ ଜାଗାରେ କି ବିଜୁ ଜନତା ଦଳର ନେତୃତ୍ୱରେ କଳଙ୍କ ନାହିଁ, ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ସହର ଭିତରେ ବି ଆମେ ଯେଉଁମାନେ ବି ରାଜନୀତି କରିଛୁ, ଏହି ପ୍ରକାର କଳଙ୍କିତ ହେଇନାହୁଁ କି ଏହି ପ୍ରକାର ସୁପ୍ରିମକୋର୍ଟ ଜରିଆରେ 3 ବର୍ଷ ଦଣ୍ଡାଦେଶ ମଧ୍ୟ ଆମେ ପାଇନୁ। ତେଣୁ ଆଜି ବିକ୍ରମ ଶର୍ମା ଯେଉଁ ଯିଏ କଂଗ୍ରେସ ଥିଲେ, ପ୍ରମୁଖ ଭୂମିକା ନେଉଥିଲେ, ସେ ତାଙ୍କ ମତ ରଖିଛନ୍ତି ସ୍ପଷ୍ଟ ଭାବରେ, କାହିଁକି ଆଜି ଦଳ ଛାଡ଼ିଲେ। ଏବଂ ମୁଁ ତାଙ୍କୁ ସ୍ୱାଗତ କରୁଛି, ନବୀନବାବୁଙ୍କ ତରଫରୁ ବି ସ୍ୱାଗତ କରୁଛି, କଟକ ଜିଲ୍ଲା ସଭାପତି ହିସାବରେ ସ୍ୱାଗତ କରୁଛି, ବ୍ୟକ୍ତିଗତ ଭାବରେ ବି ସ୍ୱାଗତ କରୁଛି। କାହିଁକି ମୁଁ ତାଙ୍କ କାର୍ଯ୍ୟକଳାପ ଦେଖିଛି, ତାଙ୍କର ସଂଗଠନର ଦକ୍ଷତା ଦେଖିଛି। କେବଳ 25 ନମ୍ବର ୱାର୍ଡ଼ରେ ନୁହଁ, ବିଭିନ୍ନ ୱାର୍ଡ଼ରେ ମଧ୍ୟ ତାଙ୍କ ନେତୃତ୍ୱର ଗୋଟାଏ ଲୋକ ଭଲ ପାଆନ୍ତି ତାଙ୍କ ନେତୃତ୍ୱକୁ। ସେଇ ଦୃଷ୍ଟିରୁ ଆଜି ସେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ଅତ୍ୟନ୍ତ ଖୁସି, ତାଙ୍କୁ ସ୍ୱାଗତ କରୁଛି। ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନ ପ୍ରକାଶ ବେହେରାଙ୍କ ସମର୍ଥକ ଆହୁରି ବଢ଼ିଲେ ଅନେକ ମାତ୍ରାରେ, ଏବଂ ପ୍ରକାଶ ବେହେରା ଆଗାମୀ ଦିନରେ ମଧ୍ୟ ଡକ୍ଟର ସଂତୃପ୍ତ ମିଶ୍ର ଦୁଇ ଜଣ ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ କଟକ ବାରବାଟୀରୁ ଲିଡ୍ କରିବେ ବୋଲି ସମ୍ପୂର୍ଣ୍ଣ ଆଜି ଏଇ ପିଲାମାନେ ଆମକୁ ଭରସା ଦେଉଛନ୍ତି। ନବୀନ ବାବୁ 25 ବର୍ଷ ହେଲାଣି ଲୋକଙ୍କ ହିତରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ୱାରେଣ୍ଟି ସହ ଦେଇଥିଲେ 25 ବର୍ଷ, ଏବଂ ଏବେ ଯେଉଁ ନୂତନ ମାନିଫେଷ୍ଟୋ ଆଣିଛନ୍ତି ତା ଦେହରେ ନବୀନବାବୁଙ୍କ ଗ୍ୟାରେଣ୍ଟି ଆଉ 10 ବର୍ଷରୁ ଉର୍ଦ୍ଧ୍ୱ ରହିବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଯେଉଁ ଯୁବନୀତି ହେଇଛି, ଯେଉଁ ଆଜି କହୁଛନ୍ତି 90 ଭାଗ ରୁରାଲ୍ ଏରିଆରେ ସାଧାରଣ ଘରେ ରହୁଥିବା ଲୋକ ତାଙ୍କୁ ଇଲେକ୍ଟ୍ରିସିଟି ଫ୍ରି ହେଇଯିବ, ସ୍କଲାରସିପ୍ 14,000 ଲେଖା ପାଇବେ ଝିଅ ପିଲାମାନେ, ପୁଅମାନେ 12,000 ପାଇବେ। ଯୁବନୀତି ଯେଉଁଟା କଲେ ଏବଂ ସବୁଠୁ ବଡ଼ କଥା କଲେ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଅର୍ଥ ସେମାନେ ସରକାରରୁ ନେଇପାରୁଥିଲେ ଋଣ ହିସାବରେ, ତା'ର ଇଏଟା ବ୍ୟବଧାନଟା ବଢ଼େଇଦେଲେ। କୌଣସି ନାହିଁ, ଏଠି କରିକି ଦେଖେଇଛନ୍ତି ନା। ଆମର ଦେଖିଥିବେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ମୋଦି ଯେଉଁ ଯେଉଁ ଗ୍ୟାରେଣ୍ଟିର ଫେଲିୟର ଏବଂ ନବୀନଙ୍କ ଗ୍ୟାରେଣ୍ଟିର ସକ୍ସେସ୍ ତାଲିକା ଦୁଇ ପାର୍ଶ୍ୱରେ ସଫା ଅଛି। ତେଣୁ ଲୋକ ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି ଏବଂ ଲୋକଙ୍କୁ ଯେତେ ଚେଷ୍ଟା କରନ୍ତୁ, ପ୍ରାଇମ୍ ମିନିଷ୍ଟର ଆସନ୍ତୁ, ହୋମ୍ ମିନିଷ୍ଟର ଆସନ୍ତୁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ହେବନି।